ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ମଧ୍ୟାହ୍ନ 12:30ରେ ସିଏଚ୍ଏସ୍ଇ ଅଫିସରେ ରେଜଲ୍ଟ ପ୍ରକାଶ ପାଇବ। www.odisharesults.nic.in ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ଚଳିତ ବର୍ଷ ବିଜ୍ଞାନରେ ରାଜ୍ୟରେ ପରୀକ୍ଷା ଦେଇଛନ୍ତି 97,536 ଛାତ୍ରଛାତ୍ରୀ। ମୋଟ 3,50,000 ଛାତ୍ରଛାତ୍ରୀ ଯୁକ୍ତ ଦୁଇରେ ପରୀକ୍ଷା ଦେଇଛନ୍ତି। ଲକଡାଉନ କଟକଣା ଯୋଗୁଁ ଚଳିତ ବର୍ଷ ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା ଫଳ ଖାତା ଦେଖାରେ ସମସ୍ୟା ସୃଷ୍ଟି ହୋଇଥିଲା। ଏପଟେ ଅଗଷ୍ଟ ତୃତୀୟ ସପ୍ତାହରେ ଯୁକ୍ତ ଦୁଇ ବାଣିଜ୍ୟ ଏବଂ ଶେଷ ସପ୍ତାହରେ କଳା ପରୀକ୍ଷା ଫଳ ପ୍ରକାଶ କରାଯିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଆଜି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ମଧ୍ୟାହ୍ନ 12:30ରେ ଯାହା ସମୟ ରହିଛି ସିଏଚ୍ଏସ୍ଇ ଅଫିସରେ ରେଜଲ୍ଟ ପ୍ରକାଶ ପାଇବ। କ'ଣ ସବୁ ଆକୁ ନେଇ ବ୍ୟବସ୍ଥା କରାଯାଇଛି, ପ୍ରସ୍ତୁତି କିଭଳି ରହିଛି?
ଦେଖନ୍ତୁ ସୁପ୍ରିୟା, ଛାତ୍ରଛାତ୍ରୀଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ରହିଥିଲା ସେ ଦ୍ୱନ୍ଦ୍ୱକୁ ଆଜି ଦୂର କରିବ ସିଏଚଏସସି ଏବଂ ଆଜି ହିଁ ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ଯେଭଳି ଆପଣ କହୁଥିଲେ ଯେ Council of Higher Secondary Education କାର୍ଯ୍ୟାଳୟରେ ଦିନ 12:30 ସମୟରେ ପ୍ରକାଶ କରାଯିବ ଏବଂ ବିଗତ ବର୍ଷମାନଙ୍କରେ ଯେଭଳି ଭାବେ ପ୍ରେସ୍ ରିଲିଜ କରାଯାଇଥାଏ ବା ବୁକଲେଟ ଉନ୍ମୋଚନ କରିଥାନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ସେଭଳି କରାଯିବ ନାହିଁ। କରୋନା ଗାଇଡଲାଇନକୁ ସମ୍ପୂର୍ଣ୍ଣ ଭାବେ ପାଳନ କରାଯିବ ଏବଂ ତା ସହିତ ମନ୍ତ୍ରୀ ନିଜେ ଯାଇ କାଉନସିଲ କାର୍ଯ୍ୟାଳୟରେ ଉପସ୍ଥିତ ରହିବେ ଏବଂ କିଛି ଗଣତି ଅଧିକାରୀଙ୍କ ଗହଣରେ ହିଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଗଣମାଧ୍ୟମକୁ ମଧ୍ୟ ବାରଣ କରାଯାଇଛି। ଏବଂ କାଉନସିଲ ପକ୍ଷରୁ ଏକ ଭିଡିଓ ମେସେଜ ଜରିଆରେ ଯେଭଳି ଭାବେ ମାଟ୍ରିକ ସମୟରେ କରାଯାଇଥିଲା ସେଭଳି ଏକ ଭିଡିଓ ମେସେଜ ପଠାଯିବ ଗଣମାଧ୍ୟମକୁ ଏବଂ ତାପରେ ରେଜଲ୍ଟ ମଧ୍ୟ ଅପଲୋଡ ହବ ୱେବସାଇଟରେ, ଯେଉଁ ୱେବସାଇଟରେ ଛାତ୍ରଛାତ୍ରୀମାନେ ଜାଣିପାରିବେ। ଏହା ସହିତ ଷ୍ଟୁଡେଣ୍ଟ ଏକାଡେମିକ ମ୍ୟାନେଜମେଣ୍ଟ ସିଷ୍ଟମ ବା ସାମ୍ସର କଲେଜ ଇ ସ୍ପେସ୍ କୁ ଯାଇ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ମଧ୍ୟ ଜାଣିପାରିବେ। ତ ମୋଟାମୋଟି ଭାବେ ଯଦି ଦେଖିବା ତାହେଲେ ଏଥର ପରୀକ୍ଷା ମଧ୍ୟ ପ୍ରଭାବିତ ହୋଇଛି। ମାର୍ଚ୍ଚ 3ରୁ 28 ତାରିଖ ପର୍ଯ୍ୟନ୍ତ ପରୀକ୍ଷା କରାଯିବାକୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, କିନ୍ତୁ କରୋନା କଟକଣା ପାଇଁ ବା କରୋନା ପାଇଁ ଯେତେବେଳେ ଲକଡାଉନ ସିଚୁଏସନ ଜାରି ହେଲା ସେ ସମୟରେ 23ରୁ 28 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହୋଇପାରି ନାହିଁ। ଅର୍ଥାତ୍ ଯୋଉ ସବୁ ପରୀକ୍ଷାରେ ଯୋଉ ସବୁ ବିଷୟ ଗୁଡ଼ିକରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇନାହାନ୍ତି ସେସବୁ ବିଷୟରେ ସେମାନଙ୍କୁ ପୂର୍ବ ପ୍ରଦର୍ଶନ ଭିତ୍ତିରେ ମାର୍କ ଦିଆଯାଇଛି ଏବଂ ଏ ମାର୍କ କେତେ ଦୂର ଛାତ୍ରଛାତ୍ରୀଙ୍କୁ ସନ୍ତୁଷ୍ଟ କରିପାରୁଛି ତାହା ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନ। ଏବଂ ଅପରପକ୍ଷେ ଯଦି ଦେଖିବା ତାହେଲେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ରେଜଲ୍ଟ ହାର କଣ ରହୁଛି, କେମିତି ରହୁଛି, କମୁଛି, ଯଦି କମୁଛି କେତେ କମୁଛି ଏବଂ ଯଦି ବଢୁଛି ତାହେଲେ କେତେ ପରିମାଣ ବଢୁଛି, ତା ଉପରେ ସମସ୍ତଙ୍କ ନଜର ରହିବ, ଛାତ୍ରଛାତ୍ରୀଙ୍କ ନଜର ରହିବ, ଅଭିଭାବକ ଏବଂ ଶିକ୍ଷାବିତ୍ ଏ ସମସ୍ତେ ବର୍ତ୍ତମାନ ଚାହିଁ ବସିଛନ୍ତି କେତେବେଳେ ରେଜଲ୍ଟ ବାହାରିବ ଏବଂ ରେଜଲ୍ଟର ପ୍ରକ୍ରିୟା କଣ ହଉଛି, ଫଳାଫଳ କଣ ହଉଛି, ତା ଉପରେ ସମସ୍ତଙ୍କ ନଜର। ଏବଂ ଏଇ ମାସ ଶେଷ ସୁଦ୍ଧା କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ମଧ୍ୟ ପ୍ରକାଶ କରାଯିବ ବୋଲି ପୂର୍ବରୁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ସୁପ୍ରିୟା,
ୱେବସାଇଟ୍ରେ କେତେବେଳେ ଜଗଦୀଶ ରେଜଲ୍ଟ ଉପଲବ୍ଧ ହେବ ତାକୁ ନେଇ କ'ଣ ସୂଚନା ରହିଛି?
ଦେଖନ୍ତୁ, ଯେତେବେଳେ 12:30 ସମୟରେ ଏକ ଭିଡିଓ ମେସେଜ ଜାରି କରାଯିବ କାଉନସିଲ ପକ୍ଷରୁ, ମନ୍ତ୍ରୀ ଦେବେ ଭିଡିଓ ମେସେଜ ଗଣମାଧ୍ୟମକୁ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଆସିଯିବ ୱେବସାଇଟକୁ ଏବଂ ସେ ୱେବସାଇଟ ମାଧ୍ୟମରେ ଛାତ୍ରଛାତ୍ରୀ ଦେଖିପାରିବେ। ଏବଂ କେବଳ ୱେବସାଇଟ ନୁହେଁ, ସାମ୍ସର କଲେଜ ଇ ସ୍ପେସକୁ ଯାଇ ମଧ୍ୟ ଛାତ୍ରଛାତ୍ରୀମାନେ ପରୀକ୍ଷା ଫଳ ଦେଖିପାରିବେ। କିନ୍ତୁ ବିଗତ ବର୍ଷ ମାନଙ୍କରେ ଯୋଉ ଦୁଇଟି ୱେବସାଇଟ ଦିଆଯାଇଥିଲା ସେ ଦୁଇଟି ୱେବସାଇଟକୁ ବର୍ତ୍ତମାନ ଦିଆଯାଇ ନାହିଁ ଏବଂ ଗୋଟିଏ ୱେବସାଇଟକୁ ଦିଆଯାଇଛି। ଗତକାଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମଧ୍ୟ ଏହା ଅବଗତ କରାଯାଇଛି ଛାତ୍ରଛାତ୍ରୀମାନଙ୍କୁ। ତ ମୋଟାମୋଟି ଭାବେ ଯଦି ଦେଖିବା ତାହେଲେ 12:30 ସମୟରେ ଯେତେବେଳେ ପ୍ରକାଶିତ ହବ ଫଳ, ପରୀକ୍ଷା ଫଳ ପ୍ରକାଶିତ ହବ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଥାତ୍ ପରେ ପରେ ହିଁ ୱେବସାଇଟରେ ଛାତ୍ରଛାତ୍ରୀମାନେ ନିଜ ନିଜର ଫଳାଫଳ ଦେଖିପାରିବେ। ଏବଂ ବଡ କଥା ହେଉଛି, ଯେତେବେଳେ ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱ ଭିତରେ ଥିଲେ ଯେ ସର୍ବଭାରତୀୟ ସ୍ତରରେ ଯୋଉ ସବୁ ପରୀକ୍ଷା ଗୁଡା ରହିଛି, ଜେଇ କଥା କୁହନ୍ତୁ।
ଅନେକ ଧନ୍ୟବାଦ ଜଗଦୀଶ ଦାସ, ଆମ ପ୍ରତିନିଧି ରହିଥିଲେ, ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ। ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ ଏବଂ 12:30ରେ ଏହି ଫଳ ପ୍ରକାଶ ପାଇବ ଏବଂ ଏହାପରେ ୱେବସାଇଟ୍ରେ ମଧ୍ୟ ଏହି ଫଳ ଉପଲବ୍ଧ ହେବ।